କପି ଯାଞ୍ଚ ଆଳରେ ଅସଦାଚରଣ ଅଭିଯୋଗ, ଜୀବନ ହାରିଦେଲେ ଯୁକ୍ତ 2 ଛାତ୍ରୀ। ପରୀକ୍ଷାକୁ ସ୍ୱଚ୍ଛତାର ସହ ସାରିବାକୁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି, କିନ୍ତୁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା କିଛି ଅସାଧୁ ବ୍ୟକ୍ତିଙ୍କ ଭୁଲ କଳଙ୍କ ବୋଳିଛି। ଯୁକ୍ତ 2 ପରୀକ୍ଷା ବେଳେ କପି ଯାଞ୍ଚ ଆଳରେ ଜଣେ ଛାତ୍ରୀଙ୍କୁ ଅଧ୍ୟାପକ ଅସଦାଚରଣ କରିବା ଯୋଗୁଁ ସେ ଆତ୍ମହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ କଲେଜର ଜଣେ ଅଧ୍ୟାପକଙ୍କ ନାଁରେ ଆସିଛି ଏହି ସଙ୍ଗୀନ ଅଭିଯୋଗ।
ବହୁତ ଟେନସନରେ ସେ ଥିଲା, ପୁରା ବିଲକୁଲ ଖାଉନଥିଲା, ପିଉନଥିଲା। ତ ତାପରେ ତାକୁ ମୁଁ ଯାଇଥିଲି ପଟ୍ଟାମୁଣ୍ଡାଇ ଭାରତ ଗ୍ୟାସକୁ, ଆସିଲା ବେଳକୁ ତାର ରସି ଲଗେଇ ଦେଇଛି। ମୁଁ କଲିଂ ବେଲ୍ ଯେତେ ମାରିଲା ବେଳୁ ଆଉ ଖୋଲୁନି।
ଅଭିଯୋଗ ଅନୁସାରେ ଗତ 19 ତାରିଖରେ ପରୀକ୍ଷା ହଲ୍ରୁ ଛାତ୍ରୀଙ୍କୁ କମନ ରୁମ୍କୁ ଡାକି ଆଣିଥିଲେ ପରୀକ୍ଷା ଦାୟିତ୍ୱରେ ଥିବା ଅଧ୍ୟାପକ। କପି ଯାଞ୍ଚର ଆଳ ଦେଖାଇ ଅସଦାଚରଣ କରିଥିଲେ। ଛାତ୍ରୀ ଜଣକ ଘରକୁ ଫେରି ପୂରା ଘଟଣା ମାକୁ ଜଣାଇଥିଲେ। ସେହି ଦିନଠୁ ଗୁମସୁମ ରହୁଥିବା ଝିଅ ଗତ 24 ତାରିଖରେ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଟ୍ଟାମୁଣ୍ଡାଇ କଲେଜ ଅଧ୍ୟକ୍ଷ।
ମୋତେ ବାହାରକୁ ଆଣିଲେ, ଆଣିକିରି ମୋତେ ଚେକ୍ କଲେ। ମୁଁ ବାହାରେ ଆସି କହିଲି କି ଆଉ ମୋତେ କାହିଁକି ତୁମେ ଚେକ୍ କରୁଛ, ଆଉ ମୋତେ କମନ୍ ରୁମ୍ ନିଅ। ମୋତେ ଖରାପ ଲାଗୁଥିଲା, ସବୁ ଜେଣ୍ଟସ୍ ମାନେ ଥିଲେ। ଆଉ ତୁ କମନ୍ ରୁମ୍ରେ କହୁଛୁ, ତୋତେ ଲାଜ ମାଡ଼ୁନି? ଆଉ ତୋ ଖାତାରେ ଗୋଲ ବୁଲେଇ, ମୁଁ ତାକୁ ଏମିତି ଧମକେଇଲି। ଧମକେଇ ସାରିଲା ପରେ ମୋ ଝିଅ ପରୀକ୍ଷା ବିଲକୁଲ ଦେଲେ ନା।
ଆମର ଯେଉଁ ଗେଟ୍ ଚେକିଂ କଥା ଉଠୁଛି, କୌଣସି ଅଧ୍ୟାପକକୁ ଆମେ ଗେଟ୍ ଚେକିଂ ଦାୟିତ୍ୱ ଦିଆ ହୁଏନି ଝିଅ ପିଲାଙ୍କୁ ଚେକ୍ କରିବା ପାଇଁ। ଏବଂ ସେଦିନ ଆମ ରେକର୍ଡ଼ ଅନୁସାରେ ଆମେ 4 ଜଣ ମ୍ୟାଡ଼ାମକୁ ଦେଇଛୁ, ଜଣେ ଲେଡ଼ି ଆଟେଣ୍ଡାଣ୍ଟ ବି ସେ କମନ୍ ରୁମ୍ରେ, ଲେଡ଼ିଜ୍ କମନ୍ ରୁମ୍ରେ ଥିଲେ। ଝିଅ ପିଲାମାନଙ୍କର ତାରି ଭିତରେ ହିଁ ଚେକିଂ ହୁଏ ଲେଡ଼ିଜ୍ କମନ୍ ରୁମ୍, କାହିଁକିନା ଆମେ ଝିଅ ପିଲାଙ୍କୁ ବାହାରେ ଚେକିଂ କରାଉ ନାହିଁ।
ପୋଲିସ ପରିବାର ଲୋକଙ୍କୁ ପଚରାଉଚରା କରିବା ସହ କଲେଜକୁ ଯାଇ ଯାଞ୍ଚ କରିଛି। କଲେଜରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରି ତଦନ୍ତ ଚଳାଇଛି। ପଟ୍ଟାମୁଣ୍ଡାଇରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।